ଟେକ୍ସଟାଇଲ କମ୍ପାନୀ ୱେଲସ୍ପୁନ୍ ଚୌଦ୍ୱାରରେ ପ୍ରତିଷ୍ଠା କରିବ ଭାରତର ଅନ୍ୟତମ ବୃହତ ବୟନ ଶିଳ୍ପ କାରଖାନା। ମୁଖ୍ୟମନ୍ତ୍ରୀ ସେହି ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 3050 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ଟେକ୍ସଟାଇଲ କମ୍ପ୍ଲେକ୍ସରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 30,000 ଲୋକଙ୍କୁ ନିଯୁକ୍ତି ମିଳିବ। ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ି ରହିଥିବା ଓଟିଏମ୍ ଜମିରେ ଏହି ପ୍ରକଳ୍ପଟି ନିର୍ମାଣ କରାଯିବ।
ଚୌଦ୍ୱାରରେ ପ୍ରସ୍ତୁତ ହେବାକୁ ଥିବା ସୂତା ନିର୍ମିତ ଉତ୍ପାଦ ଆମେରିକାରେ ବିକ୍ରି ହେବ। କାରଣ ଚୌଦ୍ୱାରରେ ବଡ଼ ବୟନ ଶିଳ୍ପ କାରଖାନା ବା ଟେକ୍ସଟାଇଲ୍ କମ୍ପ୍ଲେକ୍ସ ସ୍ଥାପନ କରିବ ବିଶ୍ୱର ପ୍ରତିଷ୍ଠିତ ଟେକ୍ସଟାଇଲ୍ କମ୍ପାନୀ ୱେଲସ୍ପନ୍। ଚୌଦ୍ୱାରରେ ୱେଲସ୍ପନ୍ର ପ୍ରସ୍ତାବିତ ଟେକ୍ସଟାଇଲ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଠି ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଏବଂ ୱେୟାର ହାଉସିଂ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଥିପାଇଁ କମ୍ପାନୀ ପକ୍ଷରୁ 3050 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 30,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଶିଳ୍ପ ଦ୍ୱାରା କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ଗଜପତି ପରି ଜିଲ୍ଲାର କପା ଚାଷୀମାନେ ଉପକୃତ ହୋଇପାରିବେ। ପ୍ରସ୍ତାବିତ ଏହି ବୟନ ଶିଳ୍ପରେ ମହିଳାମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ମହିଳାମାନଙ୍କ ଦକ୍ଷତା ବିକାଶ କରାଯାଇ ସେମାନଙ୍କ ନିଯୁକ୍ତି ପାଇଁ ବହୁ ସୁଯୋଗ ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ିଥିବା ଓଟିଏମ୍ ଜମିରେ ଏହି ପ୍ରକଳ୍ପଟି ନିର୍ମାଣ କରାଯିବ। 50 ଦଶକ ଆରମ୍ଭରେ ବିଜୁବାବୁ ଚୌଦ୍ୱାରରେ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ଆଜି ପୁଣି ଥରେ ଚୌଦ୍ୱାର ତଥା ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ଇତିହାସ ଲେଖାଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୱେଲସ୍ପନ୍ ଗ୍ରୁପ୍ ଅଧ୍ୟକ୍ଷ ବାଳକୃଷ୍ଣ ଗୋଏଙ୍କା କହିଛନ୍ତି, ଏହି ପ୍ରକଳ୍ପ ଦ୍ୱାରା 10,000 ପ୍ରତ୍ୟକ୍ଷ ନିଯୁକ୍ତି ସହିତ 20,000 ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଆଜି ପୁଣି ଥରେ ଚୌଦ୍ୱାର ପାଇଁ, କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ଲେଖାଗଲା। ଆଜି ଏଠାରେ ୱେଲସ୍ପନ୍ ଗ୍ରୁପ ପକ୍ଷରୁ 3000 କୋଟି ଟଙ୍କାର integrated textile manufacturing facility and warehousing complex ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି।
ये उड़ीसा में जो चेंज है, पूरे भारत में करीब करीब हम हर स्टेट में काम कर रहे हैं, लेकिन जो 10 साल में जो यहाँ इंफ्रास्ट्रक्चर, चाहे वो रोड की बात करूँ, चाहे मैं पानी की बात करूँ या पावर की बात करूँ, आज सबसे बड़ा एक रीजन है, सबसे बड़ा एक कारण है कि उड़ीसा इतना बड़ा अट्रैक्ट कर रहा है इन्वेस्टमेंट को पूरे भारत जगत से, पूरे कॉर्पोरेट वर्ल्ड से। जो इन्वेस्टमेंट उड़ीसा में आ रहा है, किसी और स्टेट में नहीं आ रहा है।
ଉନ୍ନତ ମାନର ଟେକ୍ସଟାଇଲ୍ ସାମଗ୍ରୀ ପାଇଁ ଆମେରିକା ଏବଂ ୟୁରୋପ ବଜାରରେ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି ୱେଲସ୍ପନ୍ କମ୍ପାନୀ। ଏବେ ଚୌଦ୍ୱାରରେ ୱେଲସ୍ପନ୍ କମ୍ପାନୀ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ସ୍ଥାପନ କଲେ ଏହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଏକାଧିକ ଆନୁଷଙ୍ଗିକ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିବା ସମ୍ଭାବନା ରହିଛି। 2000 ମସିହାରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟ ସରକାରଙ୍କ ପକ୍ଷରୁ ୱେଲସ୍ପନ୍ ଗ୍ରୁପର ଅଧ୍ୟକ୍ଷ ବାଳକୃଷ୍ଣ ଗୋଏଙ୍କାଙ୍କୁ ଚୌଦ୍ୱାରରେ ଏହି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଚୌଦ୍ୱାରରେ ଓଟିଏମ୍ର 522 ଏକର ଜମି ମଧ୍ୟରୁ 230 ଏକର ଜମିରେ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ତିଆରି ହେବ।
ସବୁଠୁ ବଡ଼ କଥା ହେଉଛି, ପାଖାପାଖି ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଦୀର୍ଘ ଦିନର ଦାବି ଚୌଦ୍ୱାରବାସୀଙ୍କର, ଚୌଦ୍ୱାର ଓଟିଏମ୍ ଶ୍ରମିକ ଭାଇମାନଙ୍କର, କର୍ମଚାରୀ ଭାଇମାନଙ୍କର ଦୀର୍ଘ ଦିନର ଦାବି ଆଜି ପୂରଣ ହେବା ପାଇଁ ଯାଉଛି। ୟାଠୁ ବଡ଼ ଆନନ୍ଦର ଏବଂ ଖୁସିର ବିଷୟ ଆମ ପାଇଁ ଆଉ କିଛି ନ ହେଇପାରେ।
ଏହି ବୟନ ଶିଳ୍ପ ପାଇଁ ସ୍ଥାନୀୟ ଅଞ୍ଚଳରେ ଥିବା 650 ପରିବାରକୁ ଉଚ୍ଛେଦ ହେବାକୁ ପଡ଼ିବ, କିନ୍ତୁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।